ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ମୋ ସାଇଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଉଠିଲାଣି କେତେବେଳୁ, ଜଷ୍ଟ ଭିଡ଼ିଓ ଆରମ୍ଭ କରିନଥିଲି। ତ ସବୁ କାମ ମୋର ସରିଲା, ଖାଲି ବାଥରୁମ୍ ଯାଉଛି। ସବୁ କାମ ମାନେ ଏମିତି ଝାଡ଼ୁ ଫାଡ଼ୁ କରିବା, ଘର କ୍ଲିନ୍ କରିବା, ଏସବୁ ସରିଲା ମୋର। ତ ଗୁଡ଼ାଏ ସଫା କରିବାକୁ ୱାସିଂ ମେସିନ୍ ଏବେ ପକେଇକି ଆସିଲି। ଯାଉଛି ଏବେ ବାଥରୁମ୍। ବାଥରୁମ୍ରୁ ଆସିଲେ ଆପଣ ମୋ ସହିତ କଥା ହେବି। ବାଏ। ଫାଇନାଲି ମୋର ମର୍ଣ୍ଣିଂର କାମ ହିଁ ସରିଲା। ତ ମୁଁ ଯାଉଥିଲି ଏବେ ରୋଷେଇ ଘରକୁ। ତ ଆଜି ବହୁତ କାମ ଅଛି। ଘରକୁ କିଛି ଗେଷ୍ଟ ଆସିବାର ଅଛନ୍ତି। ଆସିଲେ ତ ମୁଁ ନିଶ୍ଚିନ୍ତ ଭିଡ଼ିଓରେ ଆପଣଙ୍କୁ ଭାବୁଛି ଦେଖେଇବି, ଟ୍ରାଏ କରିବି ଦେଖେଇବା ପାଇଁକା, ଯଦି ସେମିତି ପସିବୁଲ୍ ହୁଏ। ତାପରେ ଆଜି ରୋଷେଇବାସ ତ ପ୍ରବଳ ଅଛି। ଗେଷ୍ଟ କିଏ ଆସିବେ ତ ମୁଁ କହିନି, କହିବି ଆପଣଙ୍କୁ, କାରଣ ମୁଁ ସିଓର ହେଇନି ଆସିବେ ନା ନାହିଁ, ବାସ୍ ଟିକେ କନଫ୍ୟୁଜ୍ ଭିତରେ ଅଛି। ତ ସିଓର ହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁକା ଟିକେ ସକାଳୁ ଟିକେ ବହୁତ କାମ ଥିଲା, ଆଉ ଏଠି ଘର ଟିକେ କ୍ଲିନ୍ କରିବାର ଥିଲା। ବହୁତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସନା ହେଇଥିଲା, ୱାସିଂ ମେସିନ୍ରେ ପକେଇଛି, ଶୁଖେଇନି, ସଫା ହେଇଗଲାଣି, ଶୁଖେଇନି, ତାକୁ ଶୁଖେଇବି ଛାତ ଉପରେ ଯାଇ। ତାପରେ ରୋଷେଇ ଘରକୁ ଯିବି, ରୋଷେଇ ବି ଆରମ୍ଭ ହେବ। 6ଟା 15 ହେଲା, 6ଟା 15ରୁ ଏବେ ତ ରୋଷେଇ ଘରୁ ଜଷ୍ଟ ହିଁ ଯିବି। ନନଭେଜ୍ କିଛି ଆସିନି, ନନଭେଜ୍ ହେବ, ଭେଜ୍ ନନଭେଜ୍ ସବୁ ହିଁ ହେବ। ତ ଆଜି ଟିକେ ରୋଷେଇରେ ବି ବହୁତ ବିଜି ରହିବାର ଅଛି। ଆଗକୁ ବ୍ଲଗ୍ କରିପାରିବି କି ନାହିଁ ଦିନ ଭରି ମୁଁ ଜାଣିପାରୁନି, ତଥାପି ମୁଁ ଟ୍ରାଏ କରିବି ଟିକେ ଟିକେ ଜଷ୍ଟ କରିବାକୁ। ବାଏ। ଚା ବି ପିଇନି ଆଜି, ଯାଉଛି ଚା ଟିକେ ପିଇବି, ତାପରେ କାମରେ ଲାଗିବି। ଫାଇନାଲି ମୋର ସବୁ କାମ ସରିଲା ଏବେ। ଆଜି ବହୁତ କାମ ଥିଲା। ଭାବିଥିଲି ରୋଷେଇ ଟାଇମ୍ରେ ବ୍ଲଗ୍ କରିବା ପାଇଁକା, ବାସ୍ ଟାଇମ୍ ହିଁ ହେଲାନି ବ୍ଲଗ୍ କରିବା ପାଇଁକା। କ'ଣ କରି କହିବି ପାରୁନି, ଏତେ ଆଜି କାମ ଥିଲା। ଏବେ ଜଷ୍ଟ ରୋଷେଇ ଘରୁ ଆସୁଛି, ଖାଇକି ରୁମ୍କୁ ଆସିଲି ଏବେ। ପ୍ରବଳ ମାତ୍ରାରେ କାମ ଥିଲା। ମୁଁ କହୁଥିଲି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ଗେଷ୍ଟ ମାନେ ମୋ ନଣନ୍ଦଙ୍କର ଶାଶୁ ଶ୍ୱଶୁର ଯିଏ, ସେ ଆଜି ଆସିଛନ୍ତି ଘରକୁ ବୁଲିବା ପାଇଁକା ଆସିଥିଲେ। ଅଛନ୍ତି, ଏବେ ବି ଅଛନ୍ତି। ମୁଁ ଏବେ ଜଷ୍ଟ କାମ, ସିଏ ଟିକେ ରେଷ୍ଟ ନେଉଛନ୍ତି, ଖାଇକି ରେଷ୍ଟ ନେଉଛନ୍ତି। ମୁଁ ଆସିଲି ରୁମ୍କୁ, ଟିକେ ଆପଣମାନଙ୍କ ସହିତ କଥା ହେଲି, ତାପରେ ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୋର ପେସେନ୍ସ ବି ନାହିଁ କଥା ହେବା ପାଇଁକା। ଆଜି ଟିକେ ବହୁତ ଶୀଘ୍ର ବି ଉଠିଯାଇଛି। ସେମାନେ ଆସିଛନ୍ତି ସେଥିପାଇଁ ଜୋର କାମ ନୁହଁ, ଟିକେ ରୋଷେଇବାସ ଟିକେ ଅଧିକା, ଯେହେତୁ ଘରକୁ ଗେଷ୍ଟ ଆସିଲେ ଟିକେ ଅଧିକା ଆଇଟମ୍ ହେବ। ଏମିତିକା ଆମେ ଏମିତି ନର୍ମାଲି ଘରେ ଯାହା ଯେମିତି କରୁଥିଲେ। ମୁଁ ଚାହୁଁଥିଲି କି ଭିଡ଼ିଓଟା ରୋଷେଇ ରେସିପି ଗୁଡ଼ା ଯାହା ବି ବନଉଥିଲି ଭିଡ଼ିଓ କରିବା ପାଇଁକା, ବାସ୍ ଟାଇମ୍ ହିଁ ହେଲାନି। ପୁରା ବିଜି ରହିଯାଇଥିଲି ଯେହେତୁ ଏକୁଟିଆ, ତ କରିପାରିଲିନି, ସେଇଟା ମିସ୍ କରିଦେଲି। ଭାବିଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ ଟାଇମ୍ ହେଲାନି। ସେ ଏବେ ବି ରେଷ୍ଟ ନେଉଛନ୍ତି, ଆର ରୁମ୍ରେ ରେଷ୍ଟ ନେଉଛନ୍ତି। ମୁଁ ଟିକେ ଆସିଲି ରୁମ୍କୁ, ଏବେ ଟିକେ ରେଷ୍ଟ ନେବି, ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। Bye. Hello friend, good evening. ମୋର ଏବେ ସବୁ କାମ ସରିଲା। ସବୁ କାମ ମାନେ ସନ୍ଧ୍ୟା ଦିଆ ସରିଲା। ଏବେ ସନ୍ଧ୍ୟା ଦେଇକି ଆସିଲି। ଉଠି ଶୋଇଥିଲି, ଉଠିଲି, ଘର ଝାଡ଼ୁ କଲି, ବାଥରୁମ୍ ଗଲି। ବାଥରୁମ୍ରୁ ଆସିଲା ପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଟିକେ ବସିଛି। ତାପରେ ପୁଣି ରାତି ଡ୍ୟୁଟି ପଡ଼ିଯିବ, ରୋଷେଇ ପୁଣି ଆରମ୍ଭ ହେଇଯିବ। ତ ମୁଁ ତ ରାତିରେ କିଛି ବ୍ଲଗ୍ ତ କରିପାରୁନି, ଏଇ ଇଭିନିଂରୁ ହିଁ ଏଣ୍ଡ କରୁଛି ଭିଡ଼ିଓ। ଦିନସାରା ଯାହା ଟିକେ ଟିକେ ଭିଡ଼ିଓ ଏମିତି କଲି, ସେଟାକୁ ପୋଷ୍ଟ କରିବି, ତ ଆପଣମାନେ ଦେଖିବେ। ସବୁକିଛି କରିହେଲାନି। ଭାବିଥିଲି ଆଜି ବହୁତ ଇଚ୍ଛା ଥିଲା କି ଆଜି ଲଞ୍ଚର ରେସିପି ଗୁଡ଼ାକ ସବୁ ଭିଡ଼ିଓ କରିବି ବୋଲି, ପୋଷ୍ଟ କରିବି, ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସବୁ ଆଇଟମ୍ କଲି। ତ କିଛି ଟାଇମ୍ ହିଁ ହେଲାନି, ଯେହେତୁ ଏକୁଟିଆ ମାନେ କିଛି ବି ଟାଇମ୍ ହେଲାନି। ଜଣୁ ଦୁଇ ଜଣ ହେଲେ ଗୋଟେ କ'ଣ ଗୋଟେ କରିବ। ମୁଁ ଏକଲା ହିଁ ସବୁ ନିଜେ ମୋବାଇଲ ଧରିକି ସବୁ ବନେଇକି ଦେଖେଇବାଟା ବହୁତ ଡିଫିକଲ୍ଟ, ତ କିଛି କରିହେଲାନି। ତ ରୋଷେଇ ସାରିକି ଯେତେବେଳେ ଆସିଲି ରୁମ୍କୁ, ସେଗୁଟା ଟିକେ ଜଷ୍ଟ ଏମିତି କଥା ହେଇଛି, ତାପରେ ରେଷ୍ଟ ନେଲି, ଶୋଇଛି। ଉଠିଲି 4ଟା, 4ଟା 10-15 ହେଇଯାଇଥିଲା ଉଠିଲା ଆସିକୁ। ବହୁତ ଲେଟ୍ ହେଲା ଉଠିବାକୁ, ଯେହେତୁ ଶୀଘ୍ର ଟିକେ ଉଠିଯାଉଛି। ଆଜି 3ଟା 50, 4ଟା ବାଜିନଥିଲା ଆଜି ଉଠିଛି, ନିଦ କାଇଁ ଭାଙ୍ଗିଗଲା। ତାପରେ ଯେହେତୁ ଘରକୁ ଆସିଲେ, ନଣନ୍ଦଙ୍କ ଶାଶୁ ଶ୍ୱଶୁର ଆସିଲେ, ତ ସେଠି ଟିକେ ବିଜି ରହିଯାଇଥିଲି ଏମିତି।
କିନ୍ତୁ ଆଜି ଦିନଟା ଟିକେ, ତ ଆଜି ଦିନଟା ବହୁତ ହିଁ ବିଜି ରହିଥିଲି। ଏତେ କାମ ଭିତରେ ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ ହିଁ କରିଛି। କେତେ ଜଣ କହିଛନ୍ତି ମୋତେ କି କିଛି ଭଏସ୍ ଗୁଡ଼ା କିଛି କ୍ଲିଅର୍ ଆସୁନି। ଏଥିପାଇଁ କ୍ଲିଅର୍ ଆସୁନି କି ମୁଁ ଟିକେ ଏତେ ଜୋରରେ କଥା କୁହେନି। ତ ତଥାପି ମୁଁ କହୁଛି, ଫାଷ୍ଟ ଫାଷ୍ଟ ତ ଟିକେ ଟ୍ରାଏ କରୁଛି। ଆପଣମାନେ ମୋତେ ପ୍ଲିଜ୍ ଆଡ଼ଜଷ୍ଟ କରନ୍ତୁ। ମୁଁ ଆଗକୁ ଭାବୁଛି ଟିକେ ଟିକେ କ'ଣ ବହୁତ ଫ୍ରି ହେଇକିନା କରିବି। ବଟ୍ ଟିକେ ନକୁ ନର୍ଭସ୍ ଲାଗୁଛି କ୍ୟାମେରା ଆଗରେ ଏମିତି ବସିକି ଏମିତି କହିବାଟା। ଜଣେ ଦୁଇ ଜଣ ଥିଲେ ଏମିତି ହଁ କହି ହେଇଯିବ, ଏମିତି ଏକଲା ଏକଲା ଟିକେ ଲାଗୁଛି। ଭାବୁଛି ଆଗକୁ ଟିକେ ଆହୁରି ଫ୍ରିରେ ମୁଁ କହିବି। ଆପଣମାନେ ପ୍ଲିଜ୍ ସେତେ ପର୍ଯ୍ୟନ୍ତ ଟିକେ ଥୟ ଧରି ରୁହନ୍ତୁ, ମୁଁ ଟିକେ ଫ୍ରି ହେଇଯାଏ, ଆପଣମାନଙ୍କ ସହିତ କଥା ହେବି ଭଲସେ। ଆଉ ପୁରା ଲଙ୍ଗ୍ ଭିଡ଼ିଓ କରିବି, ଟୋଟାଲ୍ ଡେ ନାଇଟ୍ ଭିଡ଼ିଓ କରିବି, ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓ କରିବି ଲାଗୁଛି। ଏବେ ଯେତିକି ବାସ୍ କରୁଛି, କରିଦେଉଛି ସେମିତି। ପ୍ଲିଜ୍ ମୋତେ ଭୁଲ ବୁଝିବେନି କି ଯେଉଁଟା ମୁଁ କ୍ଲିଅର୍ ନ ହେଉଛି। ହଁ, କହୁଛନ୍ତି କେତେଜଣ କମେଣ୍ଟ ଦେଉଛନ୍ତି କି କଥା ଗୁଡ଼ା ଟିକେ ମାନେ କି ଟିକେ ଆବାଜ ଗୁଡ଼ା ଟିକେ ଜୋର ଆସିବା ଦରକାର, ଧୀରେ ଧୀରେ ଆସୁଛି, ସ୍ଲୋ ଆସୁଛି। କ'ଣ କରିବି, ମୁଁ ତ ସେମିତିକା ମୁଁ ଯେତିକି ଲେବୁଲ୍ରେ କହିବା କଥା ସେତିକି ଲେବୁଲ୍ରେ ହିଁ କହୁଛି, ତା ଉପରକୁ ଯାଇପାରୁନି। ଏବେ ଟ୍ରାଏ କରୁଛି, ନେକ୍ସଟ ଟ୍ରାଏ କରିବି ଟିକେ ଟିକେ ଲାଉଡ଼ଲି କହିବା ପାଇଁ। ତ ଇଭିନିଂ ତ ପୁରା ହେଇଗଲାଣି। ଏବେ ରୋଷେଇ ଘରକୁ ଯିବି, କ'ଣ ଡିନର୍ ପାଇଁ ପ୍ରିପେୟାର କରିବି। ଆଉ କ'ଣ କହିବି? ତ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ ପ୍ଲିଜ୍। Thank you, bye.